ହ୍ୟାଲୋ ଏଭ୍ରିୱାନ୍, ମୁଁ ମୌସୁମୀ, ଆପଣ ସମସ୍ତଙ୍କୁ ମୋ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଇଏ ହେଉଛି ବୁଧବାର ସନ୍ଧ୍ୟାବେଳର ଟାଇମ୍, ମାନେ ସକାଳ ରାତି ପାଇଲେ ମାଣବସା ହେବ। ତ ଯେତିକି ବାସନ ସବୁ ଠାକୁରଙ୍କର ରୁହେ, ଯେଉଁଟା ୟୁଜ୍ ହୁଏ, ଯେଉଁଟା ୟୁଜ୍ ନ ହୁଏ, ସେଗୁଡ଼ା ମୁଁ ସବୁ ଧୋଇବା ପାଇଁ ଆଣିଛି। ଆଉ ଏଥିରେ ଯେଉଁ ମୁଁ ଦେଖାଉଛି, ଏଇଟା ମୁଁ ଆଜି ନୂଆ କିଣିକି ଆଣିଲି, କାହିଁକିନା ମୋର ପ୍ଲେଟ୍ ଅଭାବ ହେଉଥିଲା ମୋତେ। ମୁଁ ଭାବୁଥିଲି କିଣିବି କିଣିବି ବୋଲି, ଆଜି ଦୁଇଟା ନେଇକି ଆସିଲି। ଆଉ ଗୋଟେ ଛୋଟ କଳସ ଆଣିଲି ପାଣିରେ ରଖିବା ପାଇଁ। ଅଛି ମୋ ପାଖରେ ଗ୍ଲାସ୍ ଅଛି, କଳସ ବି ଅଛି, ବଟ୍ ଆଉ ଗୋଟେ ଆଣିଲି। ଆଉ ଗୋଟେ ଧୂପ ଦିଆ ବି ଆଣିଲି, କାହିଁକିନା ତିନି ଆଡ଼େ ବସିବ ତ ଏକା ସାଙ୍ଗରେ, ତ ସେଥିପାଇଁ ମୁଁ ଆଉ ଗୋଟେ ଏକ୍ସଟ୍ରା ମୋ ଦରକାର ହେଲା, ତ ସେଇଟା ନେଇକି ଆସିଲି। ସବୁ ନେଇକି ଆସିଲା ପରେ ଏକୁ ଯେଉଁ ବାସନ ସବୁ ଯାହା ଥିଲା ମୋର, ସେଗୁଡ଼ା ସବୁ ମୁଁ ଭଲ ଭାବରେ ଧୋଇଦେବି। ପିତ୍ତଳ ବାସନ ତ ରହିଲା ମାନେ ସେ ଏମିତି ହଳଦିଆ ହଳଦିଆ ହେଇଯିବ, ଆଉ ଗୋଟେ ଗୋଟେ ଅଛି କଳା ବି ପଡ଼ିଯିବ, ତ ତାକୁ ଧୋଇବି। ତ ଏଇ ପୀତାମ୍ବରୀ ପାଉଡ଼ର ଆଉ ଯେଉଁ ଭୀମ୍ ସାବୁନରେ ହିଁ ମୁଁ ଧୋଇବି। ଆପଣମାନେ ଯେକୌଣସି ଲିକ୍ୱିଡ଼ ଡିସୱାସର୍ରେ ବି ଧୋଇପାରିବେ। ଏଇଟା ସବୁ ନେଇଯିବି। ଏଠି ମୁଁ ସେଠି ବେସିନ୍ରେ ଧୋଉନି, ଉପରେ ଧୋଉଛି, ତ ସେଥିପାଇଁ ଏଠି ନେଇଗଲି ଗୋଟେ ପ୍ଲେଟ୍ରେ। ଆଉ ଏଠି ସାବୁନ ବି ଗୋଟେ ନୂଆ ୟୁଜ୍ କରୁଛି ମୁଁ। ଠାକୁରଙ୍କ ପୁରା ବାସନ ଧୋଇବା ପାଇଁ ଅଲଗା ଅଲଗା ମୁଁ ସବୁ ସାବୁନ, ସର୍ଫ ବା ଯାହା ବି ହଉ, ଆଉ ଇଏ ଯେଉଁ ମାଜୁଛି ସ୍କଚ୍ ବ୍ରାଇଟ୍, ସେ ବି ମୁଁ ନୂଆ ନୂଆ ୟୁଜ୍ କରେ। ଭଲ ମାନେ ଠାକୁରଙ୍କ ପାଇଁ ମୋର ଅଲଗା ସବୁ ଅଛି, ସମସ୍ତେ ରଖିଥାନ୍ତି ପୁରା ଠାକୁରଙ୍କ ପାଇଁ ଅଲଗା। ତ ଏବେ ସବୁ ବାସନ ତାକୁ ମୁଁ ମାଜି ନେବି, କାହିଁକି ଦେଖିପାରୁଥିବେ କେମିତି ହଳଦିଆ ହଳଦିଆ। ଏଇ ତାଟିଆ ଯେଉଁ ଗିନାଟା ମୁଁ ମାଜୁଛି, ଏଇଟା ବି ମୁଁ କିଣିଥିଲି ଦୀପାବଳିରେ। ଦେଖନ୍ତୁ କେମିତି ହେଇଯାଇଛି। ଥରେ ଦୁଇଥର ୟୁଜ୍ କଲା ପରେ ତାପରେ ଯଦି ରଖିଦେବେ ତାହେଲେ ସେ ସେମିତି ହେଇଯାଉଛି। ରେଗୁଲାର ୟୁଜ୍ କଲେ କିଛି ନାହିଁ, ସେ ଯେମିତି ସବୁଦିନ ଧୁଆ ହେବ, ମଜା ହେବ, ତ ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ତ ତା ପୂର୍ବ ଦିନର ଇଏ ପୂଜା ପ୍ରିପାରେସନ୍ ପାଇଁ ମୁଁ ସବୁ କରୁଛି। ଏଠି ବାସନ ସବୁ ଠାକୁରଙ୍କର ମାଜି ସାରିଲା ପରେ ତାପରେ ଘରକୁ ମୁଁ ଝାଡ଼ୁ ପୋଛା କରିବି। ଏବେ ଯେଉଁଠି ମୁଁ ପୂଜା କରିବି ସେଠି ମୁଁ ସବୁ ଧୋଇ ଦେଇକି ସବୁ ଭଲ ଭାବରେ ପୋଛି ଦେଇଛି। ଆଉ ଯେଉଁ ଖଟୁଲି ବି ପୂଜା କରିବି ତାକୁ ବି ମୁଁ ଧୋଇ ଦେଇଛି। ଆଉ ଏମିତି କରିକି ସବୁ ବାସନ ତକ ମୁଁ ଏଠି ମାଜିକି ଭଲ ଭାବରେ ଧୋଇ ନେବି। ତାପରେ ବାକି ଯାହା ଘର ଅଛି, ବାଲକୋନିରେ ବି ମୁଁ ଧୁଆ ଧୋଇ କରେ ସବୁ, ସେସବୁ ସରିଛି। ବାକି ଯେଉଁ ରୋଷେଇ କରିଥିଲି ଖାଇବି ସେ କିଚେନ୍ ଧୋଇବି, ଆଉ ବାକି ଘର ଦୁଇଟା ପୋଛିବି, ଏତିକିରେ ହିଁ ମୋର ସବୁ କାମ ସରିବ। ତ ଏବେ ମୁଁ ବାସନକୁ ଭଲ ଭାବରେ ଏଠି ମାଜି ନେଉଛି। ଦେଖନ୍ତୁ, ଏଠି ବାସନ ମଜା ମୋର ସରିଗଲା। ତ ଏବେ ମୁଁ ତାକୁ ପୁରା ଭଲ ଭାବରେ ଏଠି ଧୋଇ ନେବି। ଧୋଇକି ଏଠି ପ୍ରଥମେ ଏଠି ରଖିବି, ତାପରେ ସବୁ ବାସନ ତକ ନେଇଯିବି ସେଠିକି, ଯେଉଁଠି ମୁଁ ପୂଜା କରିବି ସେଠି ରଖିଦେବି। କାହିଁକିନା ସେଠି ରଖିଦେଲା ମାନେ ସକାଳୁକୁ ସବୁ ଭଲ ଭାବରେ ଶୁଖି ଯାଇଥିବ, ପାଣି ବି ତା ଦେହରେ ସବୁ ଭଲ ଭାବରେ ଡ୍ରେନ୍ ହେଇଯାଇଥିବ। ତ ଏଠି ମୁଁ ପ୍ରଥମେ ଧୋଇ ନେଉଛି। ମୁଁ ସବୁ କପଡ଼ା ଚେଞ୍ଜ କରିକି କରୁଛି, କାରଣ ଦିନରେ ଯେଉଁ କପଡ଼ା ପିନ୍ଧିଥିଲି ସେ କପଡ଼ାରେ ମୁଁ କରେ। ପୂଜା କାମ ମାନେ ସବୁ ପୁରା ଭଲ କପଡ଼ା, ଧୁଆ କପଡ଼ା ପିନ୍ଧିକି ସନ୍ଧ୍ୟାବେଳେ ସନ୍ଧ୍ୟା ଦେଇ ସାରିଲା ପରେ ମୁଁ ଏସବୁ କାମ କରେ। ଧୋଇ ସାରିଲା ପରେ ମୁଁ ଏଠିକି ଆସିଗଲି ସବୁ ବାସନ ରଖିବା ପାଇଁ। ଏ ଜାଗାଟାକୁ ମୁଁ ଭଲ ଭାବରେ ପୋଛି ଦେଇଛି ପ୍ରଥମେ। ଆଉ ସେ ଖଟୁଲି ଯେଉଁ ସେପଟେ ଅଛି ଆପଣମାନେ ଦେଖିପାରୁଥିବେ, ତାକୁ ବି ମୁଁ ଭଲ ଭାବରେ ପରିଷ୍କାର କରି ଧୋଇ ନେଇଛି। ଏମିତି ସବୁ ତାକୁ ଲଉଟିକି ରଖିଦେବି, ଯାହାଦ୍ୱାରା କି ସକାଳୁ ଯାଇ ସେ ସବୁ ଯାକ ବାସନ ଆମର ଭଲ ଭାବରେ ଶୁଖି ଯାଇଥିବ। ଇଏ ଗୁରୁବାରର ସକାଳ ହେଇଗଲା, ଆପଣମାନେ ଦେଖିପାରୁଥିବେ। ରାତିରେ ବି ମୁଁ ଝୋଟି ପକାଇ ଦେଇଥିଲି, ଦେଖନ୍ତୁ, ମୁଁ ଆଉ ସେଇଟା ସୁଟ୍ କରିନାହିଁ। ତ ସକାଳୁ ଉଠିକି ଗାଧେଇ ପାଧେଇ ପ୍ରଥମେ ଗାଧେଇକି ଆସିକି ଏଠି ମୁଁ ମାନେ ମା ଲକ୍ଷ୍ମୀଙ୍କୁ ସ୍ୱାଗତ କରିବା ପାଇଁ ଏଠି ମୁଁ ଭୋଗ, ଗୋଟେ କଳସରେ ପାଣି, ଫୁଲ, ଧୂପ, ଦୀପ ସବୁ ଏଠି ଲଗେଇଦେବି। ଲଗେଇ ସାରିଲା ପରେ ତାପରେ ମୁଁ ଯାଇ ମୋର ପୂଜା କରିବି। ପ୍ରଥମେ ଏଇ କାମଟା କରିବା ନିହାତି ଦରକାର, କାହିଁକିନା ପ୍ରଥମେ ମାନେ ମା ଲକ୍ଷ୍ମୀଙ୍କୁ ସ୍ୱାଗତ କରିବାକୁ ହେଲେ ସମସ୍ତେ କରନ୍ତି ଏଇଟା। ଦୁଆର ମୁହଁ ରଖିକି ପ୍ରଥମେ ଧୂପ, ଦୀପ, ଝୁଣା ସବୁ ବୁଲେଇକି ମା ଲକ୍ଷ୍ମୀଙ୍କୁ ସ୍ୱାଗତ କରାଯାଏ, ତାପରେ ଘରେ ପୂଜା ଆରମ୍ଭ କରାଯାଏ।
ତାପରେ ଏବେ ମୁଁ ଆସିଗଲି ଏଠି ଠାକୁର ମାନେ ମା ଲକ୍ଷ୍ମୀଙ୍କର ପୂଜା କରିବା ପାଇଁ। ତ ଏଠି ମୁଁ ପ୍ରଥମେ ହଳଦୀ ଆଉ ଗଙ୍ଗା ପାଣିରେ, ହଳଦୀ ଆଉ ଗଙ୍ଗା ଜଳ ଆଉ ଏମିତି ସବୁ ମିଶେଇକି ପାଣିରେ ତାଙ୍କୁ ମା ଲକ୍ଷ୍ମୀଙ୍କୁ ହଳଦୀ ପାଣିରେ ପ୍ରଥମେ ଗାଧେଇ ଦେଲି। ଗାଧେଇ ସାରିଲା ପରେ ତାଙ୍କର ଚୁନରି ବି ଧୋଇ ଦେଇଥିଲି। ତାଙ୍କର ଯେଉଁ ରେଗୁଲାର ମାଳ ସେ ପିନ୍ଧନ୍ତି, ତାଙ୍କୁ ବି ଧୋଇ ଦେଇଥିଲି। ତାକୁ ପ୍ରଥମେ ପିନ୍ଧେଇ ଦେଲି। ପିନ୍ଧେଇ ଦେଲା ପରେ ତାପରେ ଗେଣ୍ଡୁ ଫୁଲର ମାଳ ବି ତାକୁ କରିଥିଲି, ତାକୁ ବି ଏଠି ଫୁଲ ମାଳ ଦେଇଦେବି। ଚନ୍ଦନ ଲଗେଇ ଦେଇଛି, ଚନ୍ଦନ ସିନ୍ଦୁର ବି ଲଗେଇବି। ଆଉ ଏଠି ଗୋଲାପ ଫୁଲ ବି ମୋ ପାଖରେ ଥିଲା, ତ ତାକୁ ବି ଦେଉଛି। ତାପରେ ଏପଟେ ମୁଁ କଳସ ବସେଇବି, ଦେଖିପାରୁଥିବେ ଆପଣମାନେ। ଏପଟେ ମୁଁ ଚାଉଳ ରଖିଛି କଳସ ବସେଇବା ପାଇଁ। ସେଥିରେ ବି ମୁଁ ଫୁଲମାଳ କଳସ ବସେଇ, କଳସରେ ବି ମୁଁ ସିନ୍ଦୁର ଦେଇକି ଏଠି ରଖିଦେଇଥିଲି। ଦେଖନ୍ତୁ, ଆମ୍ବ ଡାଳ ବି ଦେଇ ଦେଇଥିଲି। କଳସରେ ବି ନାଲି ସୂତା ବା ନାଲି କପଡ଼ା ଯାହା ଆପଣଙ୍କ ପାଖରେ ଥିବ, ତାକୁ ଲଗେଇଦେବେ। ଲଗେଇ ସାରିଲା ପରେ ଏଠି ମୁଁ ନଡ଼ିଆ ବସେଇବି, ତ ସେଥିରେ ବି ସିନ୍ଦୁର ଲଗେଇ ଦେଉଛି। ସିନ୍ଦୁର ଲଗେଇ ତାକୁ ବି ବସେଇଦେଲି। ତାପରେ ସେଠି ମା ଲକ୍ଷ୍ମୀଙ୍କୁ ବି ଟିକେ ସିନ୍ଦୁର ଲଗେଇଦେବି। ଲଗେଇ ସାରିଲା ପରେ ଏବେ ମୁଁ ଧୂପ ଦୀପ ଲଗେଇବି। ତାପରେ ମୁଁ ପୁଣି ଆଉ ଯାହା ବାକି କାମ ଲଗେଇବି, କାହିଁକିନା ପ୍ରଥମେ ଧୂପ ଦୀପ ଦେଇକି ତାପରେ ହିଁ ଠାକୁରଙ୍କର ଭୋଗ ଦେଇକି ତାପରେ ପାଣି ବୁଲେଇବା କଥା। ତ ସେଥିପାଇଁ ସେଇ ହିସାବରେ ମୁଁ ଏଠି ପ୍ରଥମେ ଧୂପ ଦୀପ ଲଗେଇଦେବି। ଏବେ ମୁଁ ଠାକୁରଙ୍କୁ ତାପରେ ଭୋଗ ଲଗେଇଦେବି। ଭୋଗ ଲଗେଇ ସାରିଲା ପରେ ପାଣି ବୁଲେଇ ଦେଇକି ପୁଣି ଧୂପ, ଝୁଣା, ଦୀପ ଆଉ ଆଳତି କରିନେବି। ଆଳତି କରିସାରିଲା ପରେ ମୋର ପୂଜା ସରିଯିବ। ଦେଖନ୍ତୁ। ହାଇ, ନମସ୍କାର, ମୁଁ ମୌସୁମୀ, ଆପଣ ସମସ୍ତଙ୍କୁ ମୋ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ହେଉଛି ଗୁରୁବାର। ଆଜି ସେକେଣ୍ଡ ପାଳି। ଫାଷ୍ଟ ପାଳିଟା ମୁଁ କରିପାରିନାହିଁ, କାହିଁକିନା ଆମର କୁହନ୍ତି ଯେ ପ୍ରଥମାଷ୍ଟମୀ ନ କଲେ ପୂଜା ହେବନି। ପୂଜା ହେବ, ଝୋଟି ଫୋଟି ପଡ଼ିବନି, କିଛି ହେବନି। ତ ସେଇଥିପାଇଁ ଫାଷ୍ଟ ପାଳିରେ ମୁଁ ଆପଣମାନଙ୍କୁ କିଛି ଦେଖେଇ ନାହିଁ। ତ ସେମିତି ସିମ୍ପଲ୍ ପୂଜା ମୁଁ କରିଦେଇଥିଲି ଆଉ କଳସ ଫଳସ ବି ଆମର ବସିନଥିଲା। ଆଉ ଏଥର ସେକେଣ୍ଡ ପାଳିରେ ହିଁ, ସେକେଣ୍ଡ ପାଳି ମାନେ ଆମର ସେଇଟା ଫାଷ୍ଟ ପାଳି କହୁଛନ୍ତି ଏଇଟାକୁ, ମାନେ ସଂକ୍ରାନ୍ତି ହିସାବରେ ପ୍ରଥମାଷ୍ଟମୀ ଯାଇନଥିଲା ସେଥିପାଇଁ। ତ ଆଜି ତ ସକାଳୁ ସକାଳୁ ଉଠିକି ଦେଖିଲେ ଆପଣମାନେ ସବୁ, ମୋର ପୂଜା ସରିଗଲା ଅଲରେଡ଼ି, ସକାଳର ସବୁ ପୂଜା। ତ ଏବେ ମୁଁ କିଚେନ୍କୁ ପଳେଇ ଆସିଛି, ଆପଣମାନେ ଦେଖିପାରୁଥିବେ। ତ ଏବେ ମୁଁ ଲଞ୍ଚ ବନେଇବି ପିଲାମାନଙ୍କ ପାଇଁ, ହଜବେଣ୍ଡଙ୍କ ପାଇଁ ଲଞ୍ଚ ବନେଇବି ଆଉ ମାଆଙ୍କ ପାଇଁ ବି ପ୍ରସାଦ ବନେଇବି, ଯେଉଁଟା ମାନେ ଦିଆହେବ 12ଟା ପୂର୍ବରୁ। ସେଇଟା ମୁଁ ଆଜି ଖିଚୁଡ଼ି ଆଉ ଡାଲମା ଭାବିଛି ବନେଇବି, କାହିଁକିନା ଆମର ଏକାଥରେ ସବୁ ପ୍ରକାର ଦିଅନ୍ତିନି। କାହିଁକିନା ବହୁତ ଆଡ଼େ ଅଛି ଯେ ଭାତ, ଡାଲି, ସବୁ ଭଜା, ପିଠା, କ୍ଷୀରି ଆଉ କାକରା ସବୁ ଏକା ସାଙ୍ଗରେ ଦିଆ ହୁଏ। ବଟ୍ ଆମର ସେମିତି ନୁହେଁ, ଆମର ସବୁ ଅଲଗା ଅଲଗା। ଫାଷ୍ଟ ପାଳି ଧର ଭାତ, ଡାଲି, ଭଜା ଦେଲେ, ଘାଣ୍ଟ ଫାଣ୍ଟ ଦିଅନ୍ତି। ସେକେଣ୍ଡ ପାଳି ଖିଚୁଡ଼ି ଡାଲମା ହେଲା, ଥାର୍ଡ଼ ପାଳି ପିଠା କ୍ଷୀରି ହେଲା, ଚକୁଳି କ୍ଷୀରି, ଆଉ ଫୋର୍ଥ ପାଳି ହେଉଛି ମଣ୍ଡା ପିଠା। ଯଦି ପାଞ୍ଚ ପାଳି ବି ବେଳେବେଳେ ପଡ଼େ, ତ ମଝିରେ ଆଉ ଚିତଉ ଫିତଉ ଦେଇଦିଅନ୍ତି। ଆଉ ଏମିତି କରିକି ଦିନ ଦହି ଭାତ ବି ଦିଅନ୍ତି। ଏମିତି ଅଛି ବହୁତ ପ୍ରକାର, ଯେଉଁଟାକି ସବୁ ଅଲଗା ଅଲଗା ଦିଅନ୍ତି। ବହୁତ ଆଡ଼େ ଅଛି ଯେ ଫାଷ୍ଟ ପାଳିରେ ଭାତ, ଡାଲି, ଖିଚୁଡ଼ି, ଡାଲମା ସବୁ ଏକାଥରେ, ପିଠା କ୍ଷୀରି ସବୁ ଦିଅନ୍ତି। ଆମର ସେମିତି ନୁହେଁ, ଆମର ଅଲଗା ଟିକେ, କାହିଁକିନା ସବୁଆଡ଼େ ତ ମାଣବସା ଗୁରୁବାର, ବଟ୍ ଅଲଗା ଅଲଗା ହୁଏ ଏମିତି। ମାନେ ପୂଜା ତ ସେମ୍ ହୁଏ, ବଟ୍ ଭୋଗଟା ଟିକେ ସବୁଆଡ଼େ ଅଲଗା ଅଲଗା ଦିଆ ହୁଏ। ତ ସେଇଥିପାଇଁ ମୁଁ ଆଜି ଖିଚୁଡ଼ି ଡାଲମା କରିବି, ଆଉ ବାକି ନେକ୍ସଟ ପାଳିରେ ପିଠା କରିଦେବି ଏମିତି, ପୁଣି ତାପରେ ଆଉ କିଛି କରିବି। ଏମିତି କରିକି ଅଲଗା ଅଲଗା ପ୍ରକାର ଭୋଗ ଦିଆହେବ। ଆଉ ସେଇ ଭୋଗଟା ଯାହା ବି ମୁଁ ଠାକୁରଙ୍କ ପାଖରେ ଭୋଗ କରିବି, ସେଇଟା ହିଁ ଆମେ ଦିନ ସାରା ଖାଇବୁ। ମାନେ ମୁଁ ବି ଖାଇବି, ପିଲାମାନେ ଖାଆନ୍ତୁ ନ ଖାଆନ୍ତୁ, ମୁଁ ସେଇଆକୁ ଖାଇବି। ଯେମିତି ସୁଦଶା ବ୍ରତରେ ଯଦି ପିଠା ଭୋଗ ହେଲା, ମଣ୍ଡା ପିଠା, ସେମିତି ଭୋଗ ଖାଇଯାଏ ସେମିତି।
ସେଇ ହିସାବରେ ମୁଁ ସେଇଟା ହିଁ ଖାଇବି। ସେମାନଙ୍କ ପାଇଁ ଅରୁଆ ସବୁ ରୋଷେଇ କରିଦେବି ନହେଲେ, ବଟ୍ ମୁଁ ଏଇଟା ହିଁ ଖାଇବି। ଏବେ ତ ମୁଁ କିଚେନ୍କୁ ପଳେଇ ଆସିଛି, ଟାଇମ୍ ବି ହେଇଗଲାଣି। ଏବେ ଚା କରିବି ହଜବେଣ୍ଡଙ୍କ ପାଇଁ, ଚା ପିଇବେ। ଆଉ ପିଇ ସାରିଲା ପରେ ମୁଁ ସାଙ୍ଗେ ସାଙ୍ଗେ ପୁଣି ସେଇଠି ହିଁ ରୋଷେଇ ଷ୍ଟାର୍ଟ କରିଦେବି। ଆଉ ପୁଅ ବି ସ୍କୁଲ ଯିବ, ହଜବେଣ୍ଡ ବି ଯିବେ ଅଫିସ୍। ତ ଏବେ ମୁଁ ରୋଷେଇ ଷ୍ଟାର୍ଟ କରୁଛି। ମୁଁ ଫ୍ରି ହେଇଗଲେ, ଠାକୁରଙ୍କ ପାଖରେ ଭୋଗ ଲଗେଇ ସାରିଲା ପରେ ମୁଁ ଫ୍ରି ହେଇଯିବି। ଫ୍ରି ହେଇସାରିଲା ପରେ ମୁଁ ଆପଣମାନଙ୍କ ସହିତ ପୁଣି ଆଉ ଥରେ କଥା ହେବି। ଏବେ ମୁଁ ଦେଖାଉଛି ମୁଁ କେମିତି କ'ଣ ବନଉଛି ରୋଷେଇଟା, ମୁଁ ସେଇଟା ଆପଣମାନଙ୍କୁ ଏବେ ଦେଖାଉଛି। ବାଏ। ବନ୍ଧାକୋବି ଆଳୁ ଭାଜୁଛି, ଯେଉଁଟାକି ହଜବେଣ୍ଡ ନେଇକି ଅଫିସ୍ ଯିବେ ଆଉ ପୁଅ ବି ନେଇକି ଯିବ। ଝିଅ ଅଲରେଡ଼ି ଯାଇସାରିଲାଣି, କାହିଁକିନା ତାର ତ ବହୁତ ସକାଳୁ ଯିବାର ଥିଲା। ତ ତାକୁ ମୁଁ ବ୍ରେଡ଼୍ ଆଉ ଜାମ୍ ଦେଇଦେଲି, ସେ ନେଇକି ପଳେଇଛି। ଆଉ ଏବେ ଏଙ୍କ ଦୁଇ ଜଣଙ୍କ ପାଇଁ ମୁଁ ବନଉଛି। ତ ବନ୍ଧାକୋବି ଆଳୁ ଏଠି ରୋଷେଇ କରୁଛି, ତାଙ୍କ ପାଇଁ ସେ ନେଇକି ଯିବେ। ଆଉ ମୁଁ ସେପଟେ ଡାଲମା ବି କାଟୁଥିଲି, ଡାଲମା ପାଇଁ ପରିବା କାଟୁଥିଲି, ଦେଖିପାରୁଥିବେ। ବାଇଗଣ, ଆଳୁ, ସାରୁ, କଖାରୁ ଆଉ ପକେଇକି ମୁଁ ହରଡ଼ ଡାଲି ଦେଇକି ଡାଲମା କରିବି। ଆଉ ଖିଚୁଡ଼ି ଯେଉଁଟା କରିବି ସେଇଟା ମୁଗ ଡାଲିରେ କରିବି। ତ ସେଥିପାଇଁ ଏଠି ହରଡ଼ ଡାଲିରେ ଡାଲମା କରିବି, ସେଥିପାଇଁ ଏଠି ମୁଁ ପରିବାକୁ ସବୁ କାଟି ନେବି। ଏଠି ମୁଁ ହରଡ଼ ଡାଲିକୁ ଅଧଘଣ୍ଟା ଆଗରୁ ଭିଜେଇ ନେଇଥିଲି, କାହିଁକିନା ହରଡ଼ ଡାଲିରେ କଲେ ଟିକେ ହରଡ଼ ଡାଲି ସିଝିବା ପାଇଁ ଟିକେ ଟାଇମ୍ ଲାଗେ। ତ ସେଥିପାଇଁ ମୁଁ ତାକୁ ଭିଜେଇ ଦେଇଥିଲି, କାହିଁକିନା ପରିବା ତ ଗୋଟେ ସିଟିରେ ହେଇଯିବ। ତ ସେଥିପାଇଁ ମୁଁ ଡାଲିକୁ ଅଧଘଣ୍ଟା ଆଗରୁ ଭିଜେଇ ଦେଇଥିଲି। ଡାଲି ସାଙ୍ଗରେ ହିଁ ମୁଁ ସବୁ ପରିବା ତକ ଦେଇଦେଉଛି, ଟମାଟୋ ବି ଦେଇଦେଉଛି। ଗୋଟେ ଗୋଟେ ବଡ଼ ଟମାଟୋ ଥିଲା, ତ ହାଫ୍ କାଟିକି ମୁଁ ଏଠି ଦେଇଦେଲି। ତ ସବୁ ପରିବା ଦେଲା ପରେ ଯେତିକି ଅଳ୍ପ ପାଣି ଦେବା କଥା ଦେଇକି, ଲୁଣ ଦେଇକି ମୁଁ ତାକୁ ଦୁଇଟା ସିଟି ଦେଇଦେବି। ଦୁଇଟା ସିଟିରେ ହିଁ ଡାଲି ବି ସିଝିଯିବ, କାହିଁକିନା ଭିଜା ହେଇକି ଥିଲା। ତ ଗୋଟେ ଗ୍ଲାସ୍ ପାଣି ଦେଇଦେଲି, ଲୁଣ ଆବଶ୍ୟକ ଅନୁସାରେ ଦେଇକି ମୁଁ ତାକୁ ସିଟି ଲଗେଇଦେବି। ଏପଟେ ମୁଁ ତାକୁ ଗ୍ୟାସ୍ରେ ବସେଇଦେଲି, ଆଉ ସେପଟେ କ୍ଷୀର ବି ବସେଇଥିଲି, ଯେଉଁଟାକି ଚା କରିକି ଦେବି। ହଜବେଣ୍ଡ କହିଲେ କିଛି ନାହିଁ, ତୁମେ ଆଗେ ରୋଷେଇ କରିନିଅ ଠାକୁରଙ୍କ ପାଇଁ, ତାପରେ ମୋ ପାଇଁ ଚା କରିବ। ତ ସେଥିପାଇଁ ମୁଁ ତାକୁ ଟିକେ ଡାଲମା ବସେଇଦେଲି। ଏପଟେ ଭଜା ବି ଦେଖନ୍ତୁ, ଏଥିରେ ମୁଁ କିଛି ପକାଉନି, ଖାଲି ସେ ବିନା ପିଆଜ ରସୁଣ ଜିରା ତେଲ ପକାଇଥିଲି। ଏବେ ସେଥିରେ ଟିକେ ଧନିଆ ପାଉଡ଼ର, ଟିକେ ଜିରା ପାଉଡ଼ର ଆଉ ଟିକେ ଲଙ୍କା ପାଉଡ଼ର ଦେଇକି ସେ ଭଜାକୁ ମୁଁ ଏବେ ବାହାର କରିନେବି। ଆଉ ତାପରେ ମୁଁ ସେଥିରେ ସେଠି ଚା ବସେଇବି। ଏପଟେ ମୁଁ ଡାଲି ଭାଜୁଛି, ମୁଗ ଡାଲି, ଯେଉଁଟାକି ଖେଚୁଡ଼ି ପାଇଁ କରିବି। ତ ଏଠି ମୁଁ ନେଇଯାଇଛି, ହାଫ୍ କପ୍ ନେଇଯାଇଛି ଇଏ ମୁଗ ଡାଲି। ତାକୁ ମୁଁ ଟିକେ ଭାଜିଦେବି, କାହିଁକିନା କଞ୍ଚା ହେଲେ ବେଶୀ ଲାଳୁଆ ହୁଏ। ତ ସେଥିପାଇଁ ମୁଁ ତାକୁ ଟିକେ ଭାଜି ନେବି। ଭାଜି ସାରିଲା ପରେ ତାକୁ ଭଲ ଭାବରେ ଧୋଇକି ଏଥିରେ ଯେତିକି ପାଣି ଦେବା କଥା ମୁଁ ଏଠି ଦେଇଦେବି। ପାଣି ଏଠି ମୁଁ ଦେଇଦେଲି, ଦେଖିପାରୁଥିବେ। ତାପରେ ମୁଁ ଏଇଠି ଅଧ କପ୍ ଡାଲିରେ ମୁଁ ଗୋଟେ କପ୍ ଚାଉଳ ନେଇଛି, ଅରୁଆ ଚାଉଳ, ଯେଉଁଟାକି ମୁଁ ସେଥିରେ ପାଣି ଫୁଟିଗଲା ପରେ ଭଲ ଭାବରେ ସେଥିରେ ମୁଁ ଚାଉଳ ତାକୁ ଧୋଇକି ଏଠି ଦେଇଦେବି। ଏଠି ଚା ବସେଇ ଦେଇଛି, ଆପଣମାନେ ଦେଖିପାରୁଥିବେ। ମୋ ପାଇଁ ନୁହେଁ, ହଜବେଣ୍ଡଙ୍କ ପାଇଁ। ସେ ଚା ପିଇକି ଅଫିସ୍ ପାଇଁ ରେଡ଼ି ହେବେ, ତ ସେଥିପାଇଁ। ତାପରେ ଏଇଠି ଡାଲି ମୋର ଫୁଟି ଯାଇଛି, ଆପଣମାନେ ଦେଖିଥିବେ। ଡାଲି ଫୁଟିଗଲା ପରେ ଏଥିରେ ମୁଁ ଗୋଟେ କପ୍ ଚାଉଳକୁ, ଅରୁଆ ଚାଉଳକୁ 10 ମିନିଟ୍ ଆଗରୁ ଭିଜେଇକି ରଖିଥିଲି, ତାକୁ ଏବେ ଭଲ ଭାବରେ ଧୋଇକି ଏଠି ଦେଇଦେଲି। ଏବେ ଆମେ ତାକୁ ଫୁଟେଇବା। ମୁଁ ଏଥିରେ କିଛି ପରିବା ଦେଉନି, ଓନ୍ଲି ଡାଲି ଆଉ ଚାଉଳରେ ଖେଚୁଡ଼ି ବନାଉଛି। ଆଉ ପଛରେ ମୁଁ ସେଥିରେ ଛୁଙ୍କ ଦେଇଦେବି। ଆଉ କ'ଣ ଛୁଙ୍କ ଦେବି ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି। ଏବେ ସେଥିରେ ହଳଦୀ ଆଉ ଲୁଣ ମୁଁ ଆଡ଼୍ କରିଦେଉଛି ସ୍ୱାଦ ଅନୁସାରେ। ଲୁଣ ଆଡ଼୍ କରିସାରିଲା ପରେ ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ପୁରା ଭଲ ଭାବରେ ଫୁଟେଇବା ଆଉ ତାକୁ ସିଝେଇବା ପୁରା ଯେତେ ଯାଏଁ 100% ଡାଲି ଆଉ ଆଳୁ ପୁରା ଭଲ ଭାବରେ ସିଝି ନଯାଇଛି। ଏଠି ଦେଖିପାରୁଥିବେ, ଅଧା ଡାଲି ଚାଉଳ ସିଝିଗଲା ପରେ କିଛି କାଜୁ ଆଉ କିସମିସ୍ ମୁଁ ଏଥିରେ ଆଡ଼୍ କରୁଛି। ଏକୁ ଭାଜି ନାହିଁ, ଡାଇରେକ୍ଟ ହିଁ ମୁଁ ଆଡ଼୍ କରୁଛି, କାହିଁକିନା ଆହୁରି ଅଧା ସିଝିବାର ଅଛି ଡାଲି ଚାଉଳ, ସେଇଥିରେ ହିଁ ଇଏ କାଜୁ ଆଉ କିସମିସ୍ ଭଲ ଭାବରେ ସିଝିଯିବ। ଆଉ ସେପଟେ ଡାଲି ମୋର ହେଇଯାଇଥିଲା, ତ ଡାଲିକୁ ତଡ଼କା ଦେବା ପାଇଁ ମୁଁ ଏଠି ଗୋଟେ ତଡ଼କା ପ୍ୟାନ୍ ବସେଇ ନେଇଛି। ସେଥିରେ ମୁଁ ଘିଅ ଆଡ଼୍ କରୁଛି। ପୁରା ଦେଶୀ ଘିଅରେ ହିଁ ଡାଲି, ଖିଚୁଡ଼ି ଆଉ ଡାଲମା ମୁଁ କରୁଛି, ଭୋଗ ଲଗେଇବି ତ ସେଥିପାଇଁ। ଆଉ ତ ଏଠି ଗୋଟେ ଚାମଚ, ବଡ଼ ଚାମଚ ଘିଅ ଦେଇଦେଲି। ତାପରେ ଏଠି ଶୁଖିଲା ଲଙ୍କା ଦେବି ଆଉ ଜିରା ଦେବି ଆଉ ଅଦା ଦେବି। ଅଦା ଦେଇସାରିଲା ପରେ କିଛି ଭୃସଙ୍ଗ ପତ୍ର ବି ଦେବି। ଏସବୁକୁ ମୁଁ ଆଡ଼୍ କରିଦେବି। ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ଆମେ ଫୁଟେଇ ନେବା ବା ତା କଲର୍ ଚେଞ୍ଜ ହେଲା ଯାଏଁ ତାକୁ ଆମେ ଭାଜି ନେବା। ତାପରେ ମୁଁ ସେ ଡାଲମାରେ ନେଇକି ଯେଉଁ ଛୁଙ୍କ ଦେଲି, ତାକୁ ନେଇକି ମୁଁ ଡାଲମାରେ ଆଡ଼୍ କରିଦେବି।
ଯେମିତିକି ଡାଲମାରେ ମୁଁ ହଳଦୀ ଦେଇନଥିଲି, ତ ସେଥିପାଇଁ ଏଠି ମୁଁ ଗୋଟେ ଚାମଚ ହଳଦୀ ଦେଇଦେଲି। ଦେଇସାରିଲା ପରେ ଆଉ ଥରେ ଟିକେ ତେଲରେ ପୁରା ଭାଜିଦେଲି। ଦେଖିପାରୁଥିବେ, ମୁଁ ଗ୍ୟାସ୍କୁ ବନ୍ଦ କରିଦେଇଥିଲି, କାହିଁକିନା ବେଶୀ ପୋଡ଼ିଯିବ ବୋଲି। ତ ଏବେ ଆମେ ଡାଲମାକୁ ତା ଉପରେ ବସେଇ ନେବା। ଡାଲମାକୁ ବସେଇ ନେଇ ସାରିଲା ପରେ ଯେଉଁ ଛୁଙ୍କ ଦେଇଥିଲେ, ଡାଇରେକ୍ଟ ତାକୁ ଭଲ ଭାବରେ ତା ଭିତରେ ଢାଳିଦେବା। ଢାଳି ଦେଇକି ସାଙ୍ଗେ ସାଙ୍ଗେ କଭର୍ ବନ୍ଦ କରିଦେବେ। କଭର୍ ବନ୍ଦ କରିଦେଇକି ତାକୁ ଆମେ ଭଲ ଭାବରେ ଫୁଟେଇ ନେବା। ହାଇ ଫ୍ଲେମ୍ରେ ଗୋଟେ 2 ମିନିଟ୍ ଭଲ ଭାବରେ ଫୁଟେଇ ଦେଲେ ଆମର ରେଡ଼ି ହେଇଯିବ ଆମର ଏଇ ଡାଲମା। ତାପରେ ଏଠି ମୁଁ ଖିଚୁଡ଼ିରେ ଛୁଙ୍କ ଦେବା ପାଇଁ ମୁଁ ସେଇ ତଡ଼କା ପେନ୍କୁ ଧୋଇକି ଆଉ ଥରେ ତାକୁ ଏଠି ବସେଇଦେଲି। ଏଠି ବି ମୁଁ ଗୋଟେ ଚାମଚ ଘିଅ ଦେଉଛି। ଆପଣ ଚାହିଁଲେ ଡାଇରେକ୍ଟ ଷ୍ଟାର୍ଟିଂରୁ ଯେବେ ଆମେ ଖିଚୁଡ଼ି ଆରମ୍ଭ କରିବେ, ସେତେବେଳେ ବି ଘିଅରେ ଯେମିତି ମୁଁ ତଡ଼କା ଦେଉଛି ସେମିତି ଦେଇକି ଡାଲି ଚାଉଳକୁ କରିପାରିବେ। ବଟ୍ ଲାଷ୍ଟରେ ଯଦି ଆପଣ ଟିକେ ତଡ଼କା ଦେବେ ଘିଅରେ, ତାହେଲେ ତାର ବାସ୍ନା ବହୁତ ଭଲ ହେବ ଆଉ ସୁନ୍ଦର ବାସିବ। ଆପଣ ଚାହିଁଲେ ସେଥିରେ ମିଠା ଆଡ଼୍ କରିପାରିବେ, ଚିନି ବା ଗୁଡ଼ ବି ଆଡ଼୍ କରିକି ତାକୁ କରିପାରିବେ। ତ ଏବେ ଏଠି ଘିଅ ଗରମ ହେଇଗଲା ପରେ ମୁଁ ସେଥିରେ ଗୋଟେ ଚାମଚ ଜିରା ଦେବି, ଆଉ ଏଥିରେ ହିଙ୍ଗୁ ବି ପକାଇବି, ତେଜପତ୍ର ପକାଇବି, ଆଉ କିଛି ନୁହେଁ, ଏତିକି ଦେଇକି ହିଁ ମୁଁ ତାକୁ ସେଥିରେ ଛୁଙ୍କ ଦେଇଦେବି। ଏଥିରେ ବି ମୁଁ ଅଳ୍ପ କିଛି ଅଦା ବି ଛେଚିକି ଦେଇଦେଲି ଆଉ ହିଙ୍ଗୁ ବି ଦେବି। ହିଙ୍ଗୁ ଅଦା ଦେଲେ ଖିଚୁଡ଼ିର ବାସ୍ନା ବହୁତ ଭଲ ହେବ। ଆପଣମାନେ ଥରେ ଏମିତି ଦେଇକି ଟ୍ରାଏ କରିବେ। ଆଉ ଏ ଛୁଙ୍କ ରେଡ଼ି ହେଇଗଲା। ଏବେ ମୁଁ ଯେଉଁ ଖିଚୁଡ଼ି କରିଥିଲି, ଏଇଟା ଭଲ ଭାବରେ ଫୁଟିଥିଲା। ତ ଏବେ ଆମେ ସେଥିରେ ଛୁଙ୍କକୁ ଆଡ଼୍ କରିଦେବା। ଆଡ଼୍ କରିଦେଇକି ତାକୁ ଆମେ ଆଉ ଥରେ ଭଲ ଭାବରେ ଫୁଟେଇ ନେବା। ଫୁଟେଇ ନେଇ ସାରିଲା ପରେ ଆମର ରେଡ଼ି ହେଇଯିବ ଇଏ ଖିଚୁଡ଼ି। ଦେଖିପାରୁଥିବେ, ଇଏ ରେଡ଼ି ହେଇଗଲାଣି। ଆଉ ଯେତିକି ପତଳା ଦେଖାଯାଉଛି ସେତିକି ରହିବନି, କାହିଁକିନା ଥଣ୍ଡା ହେଇଗଲା ପରେ ସେ ବହୁତ ବହଳିଆ ହେଇଯିବ। ତ ଏବେ ତାକୁ ହେଇଗଲା ପରେ ମୁଁ ତାକୁ ପୁଣି କଭର୍ କରିକି ବନ୍ଦ କରିଦେବି ଗ୍ୟାସ୍କୁ। ହାଇ, ବହୁତ ଟାଇମ୍ ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି, କାହିଁକିନା ସେତେବେଳେ ଯାହା ରୋଷେଇ କଲାବେଳେ ଆପଣମାନଙ୍କ ସହିତ କଥା ହେଇଥିଲି। ତାପରେ ହଜବେଣ୍ଡକୁ ଲଞ୍ଚ ଦେଲି। ହଜବେଣ୍ଡ ଲଞ୍ଚ ନେଇ ଅଫିସ୍ ଗଲା ପରେ ମୁଁ ଭଗବାନ ଠାକୁରଙ୍କ ପାଖରେ ଭୋଗ ଲଗେଇଲି। ସେଇଟା ମୁଁ ସୁଟ୍ କରିନାହିଁ, କାହିଁକିନା ଖାଲି ଭୋଗ ଲଗେଇକି ପାଣି ବୁଲିବାର ଥିଲା। ମେନ୍ ପୂଜା ତ ମୋର ସକାଳେ ସରିଥିଲା, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ତ ସେତିକି ଖାଲି ଭୋଗ ଲଗେଇକି ପାଣି ବୁଲେଇଥିଲି ସେତିକି। ଆଉ ତାପରେ ମୁଁ ୟୁଟ୍ୟୁବରେ ମୋର ବହୁତ ସାରା କାମ ଥିଲା, ତାକୁ କଲି। ଆଉ ମୁଁ ନିଜେ ବି ଖାଇଲି। ଖାଇକି ଟିକେ ସେ କାମ କରୁଥିଲି। 3-4 ଘଣ୍ଟାର କାମ ଥିଲା, ତାକୁ କଲି। କଲା ପରେ ଏବେ ବି କରୁଛି, ଆହୁରି ଅଛି, ଅଳ୍ପ କାମ ଅଛି। ତ ଭାବିଲି ଆପଣମାନଙ୍କ ସହିତ କଥା ହେଇ ବ୍ଲଗ୍କୁ ମୁଁ ଏଣ୍ଡ କରିଦିଏ, କାହିଁକିନା ଆଉ ଆଗକୁ କରିପାରିବିନି, ବହୁତ ବଡ଼ ବ୍ଲଗ୍ ହେଇଯିବ। ତ ସେଥିପାଇଁ ଆକ୍ଚୁଆଲି ଆମର ଗାଁର ମାଣ ବସେ, ଯେଉଁଟାକି ମୋ ବଡ଼ ଯା ବସାନ୍ତି, କାହିଁକିନା ଶାଶୁ ଆଗରୁ ବସାଉଥିଲେ, ଆଉ ବସାଉନାହାନ୍ତି ସେ, ତ ବଡ଼ ଯା ବସାଉଛନ୍ତି। ସେଥିପାଇଁ ଆମେ ଆଉ ଆମର ତ ଜଏଣ୍ଟ ଫ୍ୟାମିଲି ନା, ଆଉ ବାହାରେ ଆମେ ମାଣ ବସେଇ ପାରିବୁନି। ତ ସେଥିପାଇଁ ଗାଁରେ ସେ ମାଣ ବସାନ୍ତି। ବାକି ଘରେ ଯିଏ ଯେମିତି ଆମେ ଆମର ମୁଁ ଏଠି ଅଛି, ମୋ ସାନ ଯା ବି ବାହାରେ ରହୁଛି, ତ ସିଏ ସେଠି ବି ସେମିତି ପୂଜା କରେ, ମୁଁ ବି ଏଠି ଏମିତି ପୂଜା କରେ। ଯେମିତି ମୁଁ ପୂଜା ଆପଣମାନଙ୍କୁ ଦେଖେଇଲି, ସେମିତି ହିଁ ପୂଜା କରୁ ଆମେ। ଆଉ ସବୁ ପାଳିରେ ଏମିତି ପୂଜା କରୁ। ଯେମିତି କହିଲି, ଭୋଗ ଅଲଗା ଅଲଗା ଆମର ହୁଏ। ଯେମିତି ଅନ୍ୟମାନେ ସବୁ ଦିଅନ୍ତି ଯେ ଏକାଥରେ ସବୁ ପ୍ରକାର ଭୋଗ, ଆମର ସେମିତି ନୁହେଁ, ଅଲଗା ଅଲଗା ଭୋଗ ଆମେ ଦେଉ ସବୁ ପାଳିରେ। ତ ଏଇ ଥିଲା ଆଜିର ମୋର ଛୋଟ ବ୍ଲଗ୍ଟେ। ଆଉ ବ୍ଲଗ୍କୁ ବଡ଼ କଲା ମାନେ ବହୁତ ବଡ଼ ହେଇଯିବ। ତ ଏଇଠି ମୁଁ ବ୍ଲଗ୍କୁ ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। Bye bye.